ମାନେ ପ୍ରଥମେ ଟିକେ ରିଲେକ୍ଟାଣ୍ଟ ହଉଥିଲେ କି ପେସେଣ୍ଟକୁ ଆଗେ ଟିକେ ଦେଖିବା ପାଇଁ ରିଲେକ୍ଟାଣ୍ଟ ହେଲେ। ସେମାନେ ଫୋର୍ସ କରିଥିଲେ ଯେ ଆମେ ଯେମିତି ଆଗେ ଟିକେ ଦେଖେଇବୁ। ତାପରେ ଆମ ସିକ୍ୟୁରିଟି ତାକୁ ମନା କରିଥିଲେ, ନାଇଁ, ତୁମେ ସେମିତି ଲାଇନରେ ଯାଇପାରିବନି। କିନ୍ତୁ ତାପରେ ସେ ଯାହା ମୁଁ ଖବର ପାଇଛି, ତାକୁ ମୁଁ ତ ଦେଖିବି, ମୋ CCTV camera ବି ଆମେ ଦେଖିବୁ ଆଜି। କିନ୍ତୁ ତା ଭିତରେ କ'ଣ ହେଇଛି, ସେମାନେ ସିକ୍ୟୁରିଟିର କଲରକୁ ଧରିଛନ୍ତି, ଗାଳି ଗୁଲଜ କରିଛନ୍ତି। ତାପରେ ଆମ ସିକ୍ୟୁରିଟି ତାକୁ, ସିଏ ପୁରା ଭୁଲ କାମ କରିଛନ୍ତି, ତାକୁ ହାତ ଉଠେଇ ଦେଇଛନ୍ତି। ହାତ ଉଠେଇ ତାକୁ ତିନି ଜଣ ମିଶେଇ ବାଡ଼ିଛନ୍ତି, ଯୋଉଟାକି ନିନ୍ଦନୀୟ, ଯୋଉଟାକି ଆକ୍ସେପ୍ଟେବୁଲ ନୁହଁ। ତେଣୁ ଫର୍ that reason ଆମେ ଇମିଡିଏଟଲି ମୁଁ CDM ସାର୍ଙ୍କ ସାଙ୍ଗରେ କଥା ହେଲି। CDM ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାଙ୍କ ସିକ୍ୟୁରିଟି ଏଜେଣ୍ଟକୁ ବି ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦେଇଦେଲୁ। ସିକ୍ୟୁରିଟି ଏଜେଣ୍ଟର ଯିଏ ହେଡ୍ ଅଛନ୍ତି ମହାପାତ୍ର ବାବୁ, ତାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଲି। କଥା ହେଲା ପରେ ତାକୁ ଇନଷ୍ଟ୍ରକ୍ସନ ଦେଲି ଯେ କାଲିଠାରୁ ଯେମିତି they should stop work, ସେମାନେ ଆଉ ସେ ମେଡିକାଲ ପ୍ରିମିସେସ୍ ଭିତରେ ଯେମିତି ନ ଆସିବେ, ତା ପାଇଁ ସେମାନେ ଇମିଡିଏଟଲି ପଦକ୍ଷେପ ନିଅନ୍ତୁ ଯେମିତି।